ସ୍କୁଲରେ ବଜ୍ର ପ୍ରହାର। କେନ୍ଦ୍ରାପଡ଼ା କୁଦାନଗରୀ ହାଇସ୍କୁଲରେ ବଜ୍ରପାତ ଘଟି 17 ଛାତ୍ରଛାତ୍ରୀ ଆହତ। ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ପାଟକୁରା ମେଡିକାଲରେ ଭର୍ତ୍ତି। କୁଦାନଗରୀ ସ୍କୁଲରେ ଅସ୍ଥାୟୀ ଭାବେ ଚାଲିଥିଲା ଆଦର୍ଶ ବିଦ୍ୟାଳୟ। ମେଣ୍ଟ ବୁଝାମଣା ନା ଫ୍ରେଣ୍ଡଲି ମ୍ୟାଚ୍? ବଢୁଥିବା ଶଙ୍ଖ ପଦ୍ମ ମଧୁର ସମ୍ପର୍କ ଭିତରେ ମେଣ୍ଟ ଚର୍ଚ୍ଚାରେ ପାଣି ଢାଳିଦେଲେ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର। କହିଲେ, 24ରେ ରାଜ୍ୟରେ ଏକାକୀ ସରକାର ଗଢ଼ିବ ବିଜେପି। ହେଲେ ଦ୍ୱନ୍ଦ୍ୱରେ ଉଭୟ ଦଳର ନେତା କର୍ମୀ। ଲୁହରେ ଭିଜିଲା ବୀରମାଟି। ଜନ୍ମଭୂମି ଆନନ୍ଦପୁର ନନ୍ଦୀ ସାହିରେ ଜଳିଲା ଛତିଶଗଡ଼ ମାଓ ହମଲାରେ ଶହୀଦ ସୁଶାନ୍ତଙ୍କ ଚିତା। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶୋକାକୁଳ ପରିବେଶରେ ସରିଲା ଶେଷକୃତ୍ୟ। 5 କିଲୋମିଟର ବ୍ୟାପୀ ଶୋଭାଯାତ୍ରାରେ ସାମିଲ ହେଲେ ହଜାର ହଜାର ଜନତା। ଝାଡ଼ଖଣ୍ଡ ୱେଷ୍ଟ ସିଂଭୂମରେ ଭୁଶୁଡ଼ିଲା ମାଓବାଦୀଙ୍କ ଗୁପ୍ତ ଆଡ୍ଡା। 11 ବଙ୍କର ସହ ଧ୍ୱଂସ ବିଧ୍ୱସ୍ତ ଲାଲ ଶିବିର। କେମିତି ନକ୍ସଲବାଦର ଗୋଟି ଚଳାଉଥିଲା ମୋଷ୍ଟ ୱାଣ୍ଟେଡ୍ ମିସିର, ସାମ୍ନାକୁ ଆସିଲା ତଥ୍ୟ। ମିସିରକୁ ଧରିବାକୁ ସର୍ଚ୍ଚ ଅପରେସନ ଜୋରଦାର। ପୁରୀ ବଡ଼ଓଡ଼ିଆ ମଠ ଜମି ଅନ୍ୟ ହାତରେ ଟେକିଦେବାକୁ ଷଡ଼ଯନ୍ତ୍ର। ଖୋଦ୍ ଶ୍ରୀମନ୍ଦିର ପ୍ରଶାସନ କାରସାଦି କରୁଥିବା ତଥ୍ୟ ପ୍ରମାଣ ସହ ମଠାଧୀଶଙ୍କ ସଙ୍ଗୀନ ଅଭିଯୋଗ। ରୋକିବାକୁ ଗଜପତି ମହାରାଜ ଓ ମୁଖ୍ୟ ପ୍ରଶାସକଙ୍କୁ ଚିଠି, ନହେଲେ ଚରମ ନିଷ୍ପତ୍ତି ଧମକ। ଶେଷରେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କଲେ ମୁଖ୍ୟମନ୍ତ୍ରୀଙ୍କ ବଡ଼ବାପା ପୁଅ ଭାଇ। ମଧୁବାବୁ ପେନ୍ସନ ଓ ଇନ୍ଦିରା ଗାନ୍ଧୀ ବାର୍ଦ୍ଧକ୍ୟ ଭତ୍ତା ସ୍କିମ୍ରେ ସାମିଲ କରିବାକୁ ଦିଲ୍ଲୀପ ପଟ୍ଟନାୟକଙ୍କ ନିବେଦନ। ବଖାଣିଲେ ଅର୍ଥାଭାବ ଓ ଅସୁସ୍ଥତାର ଯନ୍ତ୍ରଣା। ଶୁଭଲକ୍ଷ୍ମୀ ସୁଇସାଇଡ୍ ଘଟଣା ପରେ ଚେଇଁଲା ଅବକାରୀ ବିଭାଗ ଓ କମିଶନରେଟ୍ ପୋଲିସ। ନାବାଳିକାଙ୍କୁ ଖଟାଉଥିବା ରାଜଧାନୀର 18ଟି ବାର୍ ଉପରେ ଚଢ଼ଉ ପ୍ଲାନ୍। ତେଣେ କିଏ ଚଳାଉଛି ଶୁଭଲକ୍ଷ୍ମୀଙ୍କ ଇନଷ୍ଟାଗ୍ରାମ? ସାଇବର ପୋଲିସ ସହାୟତା ଲୋଡ଼ିଲା ଲକ୍ଷ୍ମୀସାଗର ଥାନା। ଏବଂ ଫାଇଭ ଷ୍ଟାର ହୋଟେଲଠୁ ବି କମ୍ ନୁହେଁ ଆହାର କେନ୍ଦ୍ର। କଟକ ବାଦାମବାଡ଼ି ନେତାଜୀ ବସ୍ ଟର୍ମିନାଲରେ ଲୋକାର୍ପଣ ଅପେକ୍ଷାରେ ସିଏମ୍ସିର ଆହାର କେନ୍ଦ୍ରକୁ ନେଇ ଚର୍ଚ୍ଚା। 5 କୋଟି ବ୍ୟୟରେ ନିର୍ମିତ କେନ୍ଦ୍ରରେ ଏକାଠି ବସି ଖାଇପାରିବେ 200 ଲୋକ।